ଦର୍ଶକ ବନ୍ଧୁ, ସମ୍ପ୍ରତି କାନାଡ଼ାର ବୈଦେଶିକ ମନ୍ତ୍ରଣାଳୟ ତରଫରୁ ଏକ ବଡ଼ ଅଭିଯୋଗ, ଯାହା ଭାରତ ବିରୁଦ୍ଧରେ ବୋଲି ଜାଣିବାକୁ ମିଳିଛି। ଏହି ଅଭିଯୋଗ ଅନୁଯାୟୀ କାନାଡ଼ାର ବୈଦେଶିକ ମନ୍ତ୍ରଣାଳୟ କହିବାକୁ ଚାହିଁଛି କି କାନାଡ଼ାର ଅନ୍ତରୀଣ ମାମଲାରେ ବା ଦେଶ ଭିତରର ମାମଲାରେ ଭାରତର ଦଖଲ ଅନ୍ଦାଜି ରହିଛି। ଏହା ଅନ୍ୟ ଦେଶ ସହ ଭାରତର ମଧ୍ୟ ଦଖଲ ଅନ୍ଦାଜି ବୋଲି ଦର୍ଶାଯାଉଛି। ସମ୍ପ୍ରତି ଆମେ ଚିନ୍ତା କରିବା କି କାନାଡ଼ା ଏବଂ ଭାରତର ସମ୍ପର୍କ ନିହାତି ମାତ୍ରାରେ ସୁଦୃଢ଼ ରହିଛି। ଅନେକ ଭାରତୀୟ କାନାଡ଼ାରେ ବସବାସ କରୁଛନ୍ତି। ଭାରତର ସଂସ୍କୃତିର ଛାପ କାନାଡ଼ାରେ ଦେଖିବାକୁ ମିଳୁଛି। ଯଦି ଆମେ ପ୍ରଶାସନିକ ସମ୍ପର୍କ ଦେଖିବା, ଏହା ମଧ୍ୟ ଠିକ୍ ରହିଛି। ପାଖାପାଖି ଏକ ଛୋଟକାଟିଆ ମୁକ୍ତ ବାଣିଜ୍ୟ ନୀତିରେ ଏବେ କାନାଡ଼ା ଏବଂ ଭାରତ କାର୍ଯ୍ୟ କରିବ ବୋଲି ଜଣାପଡ଼ୁଛି। ଏତିକି ବେଳେ କାନାଡ଼ା ପ୍ରଶାସନ ତରଫରୁ, ସରକାର ତରଫରୁ, ବୈଦେଶିକ ମନ୍ତ୍ରଣାଳୟ ତରଫରୁ ଏଭଳି ବୟାନ ନିଶ୍ଚିତ ମାତ୍ରାରେ ଭାରତକୁ ଯଦିଓ ଚକିତ କରିଛି, ଭାରତ ଏହାର ଜବାବ ନିଶ୍ଚିତ ରଖିବ। ତେବେ କାନାଡ଼ା ଯେଉଁ ଅନ୍ୟ ଦେଶମାନଙ୍କ ଦୋଷାରୋପ କରିବା ଭିତରେ ଭାରତର ନାଁ ଯୋଡ଼ିଛି, ଅର୍ଥାତ୍ କାନାଡ଼ା କହିବାକୁ ଚାହିଁଛି କି କାନାଡ଼ାର ଅନ୍ତରୀଣ ମାମଲାରେ ରଷିଆ ହେଉ, ଚାଇନା ହେଉ, ଇରାନ ପରି ଭାରତର ମଧ୍ୟ ଦଖଲଅନ୍ଦାଜି ରହିଛି। ରଷିଆ, ଚାଇନା ଏବଂ ଇରାନକୁ ଦୋଷାରୋପ କରିବା ପଛରେ କାନାଡ଼ାର ଏକ ସ୍ୱତନ୍ତ୍ର କାରଣ ରହିଛି। କାରଣ ଏହା ପଛରେ ଆମେରିକାର ଏକ ବଡ଼ ପ୍ରଭାବ କାନାଡ଼ାରେ ଦେଖିବାକୁ ମିଳିଥାଏ। କାନାଡ଼ା ପ୍ରଶାସନ ୟୁକେ ହେଲା, ଫ୍ରାନ୍ସ ହେଲା, ଜର୍ମାନୀ ହେଲା, ଆମେରିକା ସହ ମିଳିତ ଭାବରେ ଅନେକ ଗୁଡ଼ିଏ ରଣନୀତିରେ କାର୍ଯ୍ୟ କରିଥାଏ ଏବଂ ଜି7 ଦେଶର ସଂଗଠନର ସଦସ୍ୟ ମଧ୍ୟ କାନାଡ଼ା ରହିଛି। ଏଭଳି କ୍ଷେତ୍ରରେ ଆମେରିକା ଯେଉଁମାନଙ୍କୁ ଶତ୍ରୁ ବୋଲି ବିବେଚନା କରେ, ସ୍ୱତଃ ପ୍ରବୃତ୍ତ ଭାବରେ କାନାଡ଼ାର ମଧ୍ୟ ସେମାନେ ଶତ୍ରୁ ହୁଅନ୍ତି। କିନ୍ତୁ ଭାରତକୁ ନେଇ କାନାଡ଼ା ଏଭଳି ବୟାନବାଜି କରିବା ପଛରେ ଯେଉଁ କାରଣଗୁଡ଼ିକ ରହିଛି, ଏ ସମ୍ବନ୍ଧରେ ମଧ୍ୟ ଆଲୋଚନା କରାଯିବାର ଆବଶ୍ୟକତା ରହିଛି। ପ୍ରଥମ କଥା ହେଲା ଯେ ନିକଟ ଅତୀତରେ ଅମୃତପାଲ ସିଂର ଯେଉଁ ଖଲିସ୍ତାନ ଆନ୍ଦୋଳନ କଥା ଆମେ ସମସ୍ତେ ଜାଣିଛେ ଏବଂ ବାହାରେ ଖଲିସ୍ତାନୀମାନେ ଭାରତ ବିରୁଦ୍ଧରେ ବେଳେବେଳେ ଯେଉଁଭଳି ବିରୋଧ ପ୍ରଦର୍ଶନ କରୁଛନ୍ତି, ଏକଥାର ମଧ୍ୟ ଖବର ଆମେ ରଖିଛେ। ନିକଟରେ କାନାଡ଼ାରେ ଏକ ବିରୋଧକୁ ଦେଖି ଭାରତ ତରଫରୁ କାନାଡ଼ା ପ୍ରଶାସନକୁ କୁହାଯାଇଥିଲା କି ଭାରତକୁ ବିରୋଧ କରୁଥିବା ଖଲିସ୍ତାନୀ ଦଳ ଉପରେ କାନାଡ଼ା ସରକାର ନିଜର ଆଇନ କାନୁନକୁ ଲାଗୁ କରନ୍ତୁ, ଏମାନଙ୍କୁ ନିୟନ୍ତ୍ରଣ କରନ୍ତୁ। ଏହା ସମ୍ଭବତଃ କାନାଡ଼ାର ଅନ୍ତରୀଣ ମାମଲାରେ ଏକ ଦଖଲ ଅନ୍ଦାଜି ବୋଲି କୁହାଯାଇପାରିବ ନାହିଁ। କାରଣ ସବୁଠୁ ବଡ଼ କଥା ହେଲା କି ଏମାନେ କାନାଡ଼ାରେ ରହି ଭାରତ ବିରୁଦ୍ଧରେ ପ୍ରଦର୍ଶନ କରୁଛନ୍ତି, ନା ତ କାନାଡ଼ାରେ ରହି ଭାରତୀୟମାନେ କାନାଡ଼ା ବିରୁଦ୍ଧରେ ପ୍ରଦର୍ଶନ କରୁଛନ୍ତି। ସମ୍ଭବତଃ ଏଇ କଥାକୁ ଆକଳନ ଯଦି ବିଦେଶ ମନ୍ତ୍ରାଳୟ ଏଭଳି ବୟାନବାଜି କରିବ, ତାହେଲେ ସମ୍ଭବତଃ ଏହା ଏକ ବିରାଟ କୂଟନୈତିକ ବିଫଳତା ବୋଲି ବୁଝିବାକୁ ହେବ। କିନ୍ତୁ ଦ୍ୱିତୀୟ ପ୍ରସଙ୍ଗ ଏହାଠାରୁ ଆହୁରି ଗୁରୁତ୍ୱପୂର୍ଣ୍ଣ। ଦ୍ୱିତୀୟ ପ୍ରସଙ୍ଗ ଏହା ଯେ କାନାଡ଼ାର ବର୍ତ୍ତମାନ ଯେଉଁ ସରକାର ଏବଂ ଏହାର ଯେଉଁ ମୁଖ୍ୟ ଜଷ୍ଟିନ୍ ଟ୍ରୁଡୋ, ଟ୍ରୁଡୋଙ୍କର ଯେଉଁ ରାଜନୈତିକ ଦଳ ରହିଛି, ଯାହାକୁ ଲିବରାଲ ପାର୍ଟି ବୋଲି କୁହାଯାଏ, ପୂର୍ଣ୍ଣ ସଂଖ୍ୟା ଗରିଷ୍ଠତାରେ ସରକାର ଚଳାଇବା ପାଇଁ ହେଲେ ଯେତିକି ସାଂସଦର ଆବଶ୍ୟକତା ରହିଛି, ଯାହା ଲିବରାଲ ପାର୍ଟିର ନାହିଁ। 156 ଜଣ ସାଂସଦ ରଖିଛି ଲିବରାଲ ପାର୍ଟି। ଏହି ହିସାବରେ ସରକାର ଚଳାଇବା ପାଇଁ ଆଉ ଏକ ପାର୍ଟିର ଗଠବନ୍ଧନର ଆବଶ୍ୟକତା ରହିଛି ଏବଂ ଏହି ଗଠବନ୍ଧନ ଲିବରାଲ ପାର୍ଟି କରିଛି ନ୍ୟୁ ଡେମୋକ୍ରାଟିକ୍ ପାର୍ଟି ସହ, ଯାହାର ମୁଖ୍ୟ ହେଲେ ଜଗମିତ ସିଂ। ତେଣୁ ନ୍ୟୁ ଡେମୋକ୍ରାଟିକ୍ ପାର୍ଟି ସହ ଗଠବନ୍ଧନ କରି ଜଷ୍ଟିନ୍ ଟ୍ରୁଡୋଙ୍କର ଲିବରାଲ ପାର୍ଟି ମିଳିତ ଭାବରେ ଏବେ କାନାଡ଼ାର ସରକାର ଚଳାଉଛନ୍ତି। କିନ୍ତୁ ଜଗମିତ ସିଂ ଯେବେଠାରୁ ଟ୍ରୁଡୋ ସରକାରଙ୍କୁ ସାହାଯ୍ୟ କରିଛି, ସହଯୋଗରେ ସରକାର ଚଳାଇଛି, ସେହି ଦିନଠାରୁ ଜଷ୍ଟିନ୍ ଟ୍ରୁଡୋଙ୍କ ଉପରେ ମଧ୍ୟ ପ୍ରଭାବ ବିସ୍ତାର କରିଛି ଜଗମିତ ସିଂଙ୍କର ରଣନୀତି ଏବଂ ସିଧାସଳଖ ଖଲିସ୍ତାନୀମାନଙ୍କୁ ସମର୍ଥନ କରିବା, ଭାରତ ବିରୋଧୀ ବୟାନ ଦେବା ଲଗାତାର ଜଗମିତ ସିଂ ଜାରି କରିଛନ୍ତି, ଯାହାକୁ ବର୍ତ୍ତମାନ ଟ୍ରୁଡୋ ସରକାର ମଧ୍ୟ ବିରୋଧ କରିବା ଅବସ୍ଥାରେ ନାହିଁ। ଏମିତି ବି କାନାଡ଼ାରେ ଆଗାମୀ ନିର୍ବାଚନ 2025 ମସିହାରେ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ସରକାର ତିଷ୍ଠେଇବାକୁ ହେଲେ ସେ ପର୍ଯ୍ୟନ୍ତ ସରକାରକୁ ଟାଣିବାର ଆବଶ୍ୟକତା ମଧ୍ୟ ରହିଛି। ସରକାର ଟାଣିବାକୁ ହେଲେ ଏହି ଗଠବନ୍ଧନକୁ ବଜାୟ ରଖିବାର ଆବଶ୍ୟକତା ମଧ୍ୟ ରହିଛି। କିନ୍ତୁ ଲଗାତାର ଯେତେବେଳେ ଜଗମିତ ସିଂ ଅମୃତପାଲ ସିଂଙ୍କ ବିରୁଦ୍ଧରେ ଭାରତ ସରକାର ନେଉଥିବା କାର୍ଯ୍ୟାନୁଷ୍ଠାନ ଉପରେ ବୟାନବାଜି କରିଥିଲେ, ସେତେବେଳେ ଅନ୍ୟ ବିପକ୍ଷ କାନାଡ଼ାର ରାଜନୈତିକ ଦଳମାନେ କହିଥିଲେ କି କାନାଡ଼ାରେ ଯେତେବେଳେ ସିଭିଲ ସୁରକ୍ଷା ବା ସାମାଜିକ ସୁରକ୍ଷା ନେଇ ପ୍ରସଙ୍ଗ ଉଠିଛି, ସେତେବେଳେ ନ୍ୟୁ ଡେମୋକ୍ରାଟିକ୍ ପାର୍ଟି କୌଣସି ପ୍ରକାରର ବୟାନବାଜି ନ କରିଥିବା ବେଳେ ସୁଦୂର ଭାରତବର୍ଷରେ ଖଲିସ୍ତାନ ଆନ୍ଦୋଳନକୁ ନେଇ ଭାରତ ସରକାର ନେଉଥିବା କାର୍ଯ୍ୟାନୁଷ୍ଠାନ ବିରୁଦ୍ଧରେ ବୟାନବାଜି କରିବାର ଆବଶ୍ୟକତା ସେମିତି କିଛି ନାହିଁ। ଯଦିଓ କାନାଡ଼ାର ଅନ୍ୟମାନେ ଏହାକୁ ବିରୋଧ କରୁଛନ୍ତି, କିନ୍ତୁ ଜଗମିତ ସିଂ ଲଗାତାର ଭାବରେ ଭାରତ ବିରୋଧୀ ବୟାନ ଜାରି ରଖିଛନ୍ତି। ଏ ସମ୍ବନ୍ଧରେ ସମ୍ଭବତଃ ଜଗମିତ ସିଂଙ୍କର ପ୍ରଭାବରେ କାନାଡ଼ା ସରକାରଙ୍କର ବୈଦେଶିକ ମନ୍ତ୍ରାଳୟ ଭାରତ ବିରୋଧୀ ବୟାନ ଦେଇଥାଇପାରେ। ଏହା ଏକ ପ୍ରଭାବୀକରଣର ବୟାନ ହୋଇଥାଇପାରେ। କିନ୍ତୁ ବୟାନ ତ ବୟାନ, ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଏଭଳି ବୟାନ ଦେବା ନିଶ୍ଚିତ ମାତ୍ରାରେ ଭାରତ ଏହାର ଜବାବ ତ ଦେବ ବୋଲି କୁହାଯାଉଛି। କିନ୍ତୁ ଯେବେଠାରୁ ଏହି ବୟାନ ଆସିଛି, ସେବେଠାରୁ ଏପର୍ଯ୍ୟନ୍ତ ଭାରତ ସରକାର ଏହି ଘଟଣାକୁ ସମୀକ୍ଷା କରୁଛନ୍ତି ଏବଂ ଆଗକୁ ଚାଲି ଏହାର ଉତ୍ତର ନିଶ୍ଚିତ ମାତ୍ରାରେ ଭାରତ ସରକାରଙ୍କ ପକ୍ଷରୁ ଦିଆଯିବ, ଏକଥା ମଧ୍ୟ ଆଶା କରାଯାଉଛି। ତେବେ ଆଗକୁ ଚାଲି କାନାଡ଼ା ସହ ଭାରତର ସମ୍ପର୍କ କେମିତି ରହିବ ଏବଂ ଆଗକୁ ଚାଲି ଏହି ସମ୍ପର୍କ କେତେ ଦୂର ବଜାୟ ରହିବ, ଏହା କାନାଡ଼ା ପ୍ରଶାସନ ଉପରେ ନିର୍ଭର କରୁଛି। ଭାରତର ଆନ୍ତରିକ ମାମଲା ଉପରେ ଲଗାତାର ଟ୍ୱିଟ୍ କରୁଥିବା, ବୟାନବାଜି କରୁଥିବା କାନାଡ଼ା ସରକାରଙ୍କର ମନ୍ତ୍ରୀ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ଗଠବନ୍ଧନ କରିଥିବା ରାଜନୈତିକ ଦଳର ମୁଖ୍ୟ ହୁଅନ୍ତୁ, କ୍ରମାଗତ ଜାରି ରହିଥିବା ବେଳେ ଭାରତ ସରକାର ଏଯାବତ୍ କାନାଡ଼ା ପ୍ରଶାସନ ବିରୁଦ୍ଧରେ ବା ଅନ୍ତରୀଣ ମାମଲା ଭିତରେ କୌଣସି ପ୍ରକାରର ବୟାନବାଜି ନ କରିବା ଉଭୟ ଦେଶର ସମ୍ପର୍କକୁ ସୂଚାଇଥାଏ। ଏଭଳି କ୍ଷେତ୍ରରେ କାନାଡ଼ାର ବୈଦେଶିକ ମନ୍ତ୍ରଣାଳୟଙ୍କର ଏହି ବୟାନ, ଭାରତ ବିରୋଧୀ ବୟାନ ଭାରତକୁ ଚକିତ କରିଥିଲେ ବି ଏହାର ସ୍ପଷ୍ଟ ଉତ୍ତର ଆଗକୁ ଚାଲି ରଖାଯିବ ବୋଲି ବୁଝାପଡ଼େ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।